ଆମ ରୋଷେଇରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କିପରି କରିବା ଆମେ ଆମ୍ବ ଜେଲି। ଏବେ ତ ଖରାଦିନ, ଆମ୍ବ ପ୍ରଚୁର ପରିମାଣରେ ମିଳୁଛି। ଏହା ସବୁଦିନ ରହିବନି, ତେଣୁ ଆମେ ଏଇ ଆମ୍ବକୁ ଯଦି ଜେଲି ପ୍ରସ୍ତୁତ କରିବା ତେବେ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିପାରିବ। ଆମେ ଜାଣିବା କିପରି ଅଳ୍ପ ସମୟରେ ଆମ୍ବର ଜେଲି ତିଆରି କରିବା ଓ ଏହା ପାଇଁ କ'ଣ କ'ଣ ଉପକରଣ ଆବଶ୍ୟକ। ଆବଶ୍ୟକ ଉପକରଣ: ଗୋଟା କଞ୍ଚା ଆମ୍ବ 8ରୁ 10ଟି, ଚିନି ବା ଗୁଡ଼, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଅଳ୍ପ ପରିମାଣରେ ହଳଦୀ ଓ ଅଳ୍ପ ଲୁଣ। ଏବେ ଜାଣିବା କିପରି ପ୍ରସ୍ତୁତ କରିବା। ପ୍ରଥମେ ଆମ୍ବକୁ ଧୋଇ ନେବେ। ତାପରେ ପନିକିରେ ଭଲ ଭାବରେ ଚୋପା ଛଡ଼ାଇ ଦେବେ। ଆମ୍ବକୁ ଚୋପା ଛଡ଼ାଇବା ପରେ କୋରି ନେବେ। କୋରି ସାରିବା ପରେ ହାତରେ ଆମ୍ବ କୋରାରୁ ବାହାରିଥିବା ପାଣି ବାହାର କରିନେବେ। ଏହାପରେ ଗୋଟେ ବଡ଼ ପ୍ଲେଟ୍ରେ ଗୋଟେ ଦିନ ଖରାରେ ବସାଇବେ। ତାପରେ ଶୁଖିଗଲା ପରେ କଡ଼େଇରେ ଅଳ୍ପ ତେଲ ପକାଇବେ। ତେଲ ଗରମ ହେବା ପରେ ଅଳ୍ପ ଶୁଖିଥିବା ଆମ୍ବ କୋରା ପକାଇବେ। ତାପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଓ ଲୁଣ ପକାଇବେ ଏବଂ ଭଲ ଭାବରେ ଖଡ଼ିକାରେ ଲୁଣ ହଳଦୀ ମିଶିବା ପର୍ଯ୍ୟନ୍ତ ନାଡ଼ିବେ। କିଛି ସମୟ ଯିବା ପରେ ସେଥିରେ ପସନ୍ଦ ଅନୁସାରେ ଆପଣ ଯାହା ଖାଇବା ପାଇଁ ଚାହାନ୍ତି ସେହି ଅନୁସାରେ ଚିନି ବା ଗୁଡ଼ ପକାଇ ପାରିବେ। ଯେ ବା ଯେତେ ପରିମାଣରେ ମିଠା ଖାଇବେ, କମ୍ ମିଠା ଖାଇଲେ କମ୍ ପକାଇବେ, ଅଧିକ ଖାଇଲେ ଅଧିକ ପକାଇବେ। ସ୍ୱାଦ ଅନୁସାରେ ମିଠା ଦେବେ। ତାପରେ ଠିକ୍ ଭାବରେ ଆମ୍ବ ଚିନିରେ ମିଶିବା ପର୍ଯ୍ୟନ୍ତ ଛାଡ଼ିଦେବେ। 10 ମିନିଟ୍ ପରେ ପୁଣି ମଝିରେ ମଝିରେ ନାଡ଼ିବାକୁ ପଡ଼ିବ। ଏହାପରେ ହୋଇଗଲା ପରେ ବା ଆମ୍ବ ଯେତେବେଳେ ହୋଇଯିବ ସେତେବେଳେ କ'ଣ କରିବେ? ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପକାଇବେ। ଏହିପରି ଭାବରେ ଆମର ପ୍ରସ୍ତୁତ ହୋଇଗଲା ଆମ୍ବର ଜେଲି। ଏହା ଘରେ ତିଆରି ହୋଇଥିବାରୁ ଅତ୍ୟନ୍ତ ସ୍ୱାଦିଷ୍ଟ ଓ ହାଇଜେନିକ୍ ମଧ୍ୟ। ତିଆରି କରି ଦେଖନ୍ତୁ ଆଉ ଟେଷ୍ଟ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଓ ସେୟାର କରିବାକୁ ଭୁଲିବେନି। ବାଏ ବାଏ, ପୁଣି ଆସିବି ମୁଁ ନୂଆ ଭିଡ଼ିଓ ସହ। Thank you.